ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ସମ୍ବୋଧନ କରି ରଖିବେ ବିକଶିତ ଭାରତର ଭିଜନ। ଉତ୍ସବକୁ ନିମନ୍ତ୍ରିତ ହୋଇଛନ୍ତି 6000 ସ୍ୱତନ୍ତ୍ର ଅତିଥି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କୁ ଦେବେ ଉଦ୍ବୋଧନ। ପରେଡରେ ସାମିଲ ହେବେ 59 କଣ୍ଟିଜେଣ୍ଟ। 78ତମ ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବଡ଼ ବାର୍ତ୍ତା। କହିଲେ, ସମ୍ପୂର୍ଣ୍ଣ ଗୌରବ ପ୍ରାପ୍ତ କରିବ ଦେଶ। ଆସିଛି ଅର୍ଥନୈତିକ ସଂସ୍କାରର ନୂଆ ଯୁଗ। ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି ଆହ୍ୱାନ। ଓଡ଼ିଶା ପାଇବ ଲକ୍ଷେ କୋଟି। 2005ରୁ ପିଛିଲା ଭାବେ ଲାଗୁ ହେବ କଣି ସେସ୍। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2026 ଏପ୍ରିଲରୁ 12 ବର୍ଷ ମଧ୍ୟରେ ବକେୟା ସେସ୍ ଦାଖଲ କରିବେ ଲିଜ୍ଧାରୀ। ନନ୍ଦିଘୋଷ ପ୍ରତି ଚକର ମୂଲ୍ୟ 1 ଲକ୍ଷ ଟଙ୍କା। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଚକ ମୂଲ୍ୟ 60,000 ଏବଂ ସୁଭଦ୍ରାଙ୍କ ଦର୍ପଦଳନ ରଥର ପ୍ରତି ଚକ ମୂଲ୍ୟ 50,000 ଟଙ୍କା। ଏସବୁ ନେବା ଲାଗି ସେପ୍ଟେମ୍ବର 15 ସୁଦ୍ଧା ଆବେଦନର ଶେଷ ତାରିଖ। ଅକ୍ଟୋବରରେ ଓଡ଼ିଶା ଆସିବେ ଚିତାବାଘ। ସେପ୍ଟେମ୍ବରରେ ଦେବ୍ରିଗଡ଼ ଓ ଶିମିଳିପାଳକୁ ଆସିବେ ପାଞ୍ଚ ମହାବଳ। ଦୁଇଟି ଜିରାଫ ଓ କଙ୍ଗାରୁ ସହ ସାତ ପ୍ରକାର ବିରଳ ଜୀବଜନ୍ତୁ ନନ୍ଦନକାନନକୁ ଆଣିବାକୁ ଯୋଜନା।